ସେ ଏବେ ଗାଧେଇକି ପଳେଇ ଆସିଛି। ଫାଷ୍ଟ ମା ମଙ୍ଗଳାଙ୍କର ସିନ୍ଦୁର, ଆଜି ମଙ୍ଗଳବାର। ବାସ୍, ବହୁତ ବଢ଼ିଆ ସୁନା ସୁନା ପିଲା। ମାଆଙ୍କ ସିନ୍ଦୁର ଲଗେଇଦେଲ। ଏବେ ଚାଲ ନମ କରିଦେବ, ଚାଲ। ହଁ, ଆଗ ଗୁରୁଦେବଙ୍କ ପାଖକୁ ସାମ୍ନାକୁ ପଳେଇ ସେପଟ। ଠିକ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। ଆଣ୍ଠେଇକି ନମ କର। ଏଠିକି ପଳେଇ ଆସ, ପଛକୁ ପଳେଇ ଆସ। ନମ କରିଦିଅ, କହିଦିଅ ଦୁଂ ଦୁର୍ଗାୟ ନମଃ, ନମୋ ନାରାୟଣାୟ, ନମୋ ପାର୍ବତୀ ପତେ, ହର ହର ମହାଦେବ। ଆଚ୍ଛା, ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କୁ ଟିକେ ମୁଣ୍ଡିଆ ମାରିଦିଅ ଏଠି। ଜୟ ତୁ ମଙ୍ଗଳା ମାଗ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗ ଦୁରିତ ଯେ ଖଣ୍ଡି। ଏଠି ମା ମଙ୍ଗଳାଙ୍କର ପୂଜା ହେଇଛି, ମାଆଙ୍କର ଦର୍ଶନ ଆଜି ଆମେ ମାଆଙ୍କ ଦର୍ଶନ କରିଦେବା ସମସ୍ତଙ୍କୁ। ଆସ, ଅଧିକ ସମୟ ତମେ ଠାକୁର ଘରେ ରହିଲେ ମାନେ ଠାକୁରଙ୍କ ପ୍ରତି ବିପଦ। ଚାଲ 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 ଚାଲ, ଠାକୁରଙ୍କୁ ଟିକେ ଦେଖେଇ ଦେଉଛୁ, ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ଦେଖେଇ ଦେଉଛୁ ଟିକେ ଆପଣଙ୍କୁ। ପ୍ରଭୁଙ୍କର ମାଆଙ୍କର ବେଶ ସୁନ୍ଦର ପୁରା। ମାନେ ଠାକୁରଙ୍କୁ ପୂଜା କରିସାରିଲା ପରେ ମୋତେ ମାନେ ଇଚ୍ଛା ହୁଏ ମାନେ ଆମକୁ ବସିକି ଖାଲି ଦେଖିବା ପାଇଁ, ଏତେ ସୁନ୍ଦର। ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଫୁଲ ବି ଫୁଟିଥିଲା, ମାଳ ବି ହେଇଛି। ଶ୍ରୀ ଶାଳଗ୍ରାମଙ୍କର ଦର୍ଶନ କରନ୍ତୁ। ଫୁଲ ମାଆଙ୍କର ହେଇଛି, ମା ଦୁର୍ଗାଙ୍କର ମାଳ ହେଇଛି। ଲାଲ ମନ୍ଦାର ଗୋଟେ ଫୁଟିଥିଲା। ମା ମଙ୍ଗଳା, ମାଆଙ୍କର ପଣା ଭୋଗ। ମାଉସୀ ଆଣିଛନ୍ତି ଅଂଶ ପାଇଁ ଆଦିୟୋଗୀ ଷ୍ଟାଚୁ। ଅଂଶ ମହାଦେବ ପ୍ରିୟ ନା, ମାଉସୀ ନେଇକି ଯାଇଛନ୍ତି।
ଦିଦି ଦେଖୁଛନ୍ତି।
ସେ thank you କହିଲେ ଟି ଅଂଶ? Thank you କହିଲେ? ହଁ, thank you ମାଉସୀ କହିଛି।
ଇନ୍ତା ମୂର୍ତ୍ତି ଉଠେଇଦେ, ମୁଁ ହେଲେ ଲେବର।
ହୁଁ।
ଭାରି ଖୁସି।
ଇଏ ହେଉଛି ଛତୁ, କଢ଼ ଛତୁ, ପାଳ ଛତୁ କୁହନ୍ତି। ଇଏ ପାଳ ଛତୁ ଦିଦିଙ୍କର ଭାରି ପ୍ରିୟ। ଯେତେବେଳେ ବି କିଏ ବାଙ୍ଗାଲୋର ଯାଆନ୍ତି, ଆମେ ଦିଦିଙ୍କ ପାଇଁ ପାଳ ଛତୁ ଭାଜିକି ପଠାଉ। ଖାଲି ଲୁଣ ହଳଦୀ ପକାଇ ଭାଜିକି ପଠାଇ ଦେଇଥାଉ, ସେ ତାଙ୍କର ସେପଟେ ତରକାରୀ କରନ୍ତି। ଛତୁକୁ ନେଇକି ଗୋଟେ କୋଶ୍ଚିନ୍ ଥିଲା କି ଆଇଁଷ ନ ଖାଇଲେ ଛତୁ ଖାଇବା କି? ଛତୁ ଠାକୁରଙ୍କୁ ଭୋଗ ଲାଗେନି। ତେଣୁ ଯଦି ଆପଣ ଠାକୁରଙ୍କୁ ଭୋଗ ଲଗେଇକି ସବୁ ଜିନିଷ ଖାଉଛନ୍ତି, ଯେମିତି ଆମେ ଠାକୁରଙ୍କୁ ଭୋଗ ନ ଲାଗିଲେ ଆମେ ଖାଉନୁ, ତେଣୁ ଆମେ ଛତୁ ଖାଇବୁନୁ, କାହିଁକିନା ଠାକୁରଙ୍କୁ ତ ଇଏ ଭୋଗ ଲାଗିବନି ନା। ଯେଉଁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଅଛନ୍ତି, ସେମାନେ ବି ଛତୁକୁ ତ୍ୟାଗ କରନ୍ତି, କାହିଁକିନା ଏଥିରେ ତାମସିକ ଗୁଣ ରହିଥାଏ। ଇଏ ଯେଉଁ ପଚା ସଢ଼ା ଜାଗାରେ ଫଳେ, ତେଣୁ ସେଇ ଦୃଷ୍ଟିରୁ ଖାଇବା ମନା। କିନ୍ତୁ ଯେଉଁ ସାଧକ ଖାଇବ ନାହିଁ, ସେ ନିଜେ ନିଷ୍ପତ୍ତି ନେବ। ଖାଦ୍ୟ ଉପରେ କେହି ଲୋକ ସାମ୍ନାରୁ କହିବା ଉଚିତ ନୁହେଁ, କାହିଁକିନା ଲୋକ ଭୁଲ ବୁଝିବେ କି ଆମେ କ'ଣ ଖାଇବୁ ନ ଖାଇବୁ, ଆପଣ କାହିଁକି କହୁଛନ୍ତି। କିନ୍ତୁ ଶାସ୍ତ୍ରୀୟ ନିୟମକୁ ମାନୁଥିବା ଲୋକ ଯିଏ, ତାଙ୍କୁ ଆମେ ଗୋଟେ ସଜେସନ୍ ଦେଇପାରିବା, କିନ୍ତୁ ସମସ୍ତଙ୍କୁ ଆମେ କହିବାଟା ଉଚିତ ହେବ ନାହିଁ ନା କି ଆପଣ ଏଇଟା ଖାଆନ୍ତୁନି, ସେଇଟା ଖାଆନ୍ତୁ ନାହିଁ। ତେଣୁ ଏତିକି କଥା ଯଦି ଆମେ ବୁଝିବା, ଶାସ୍ତ୍ରୀୟ ନିୟମ ଅନୁସାରେ ଯେଉଁଟା ଆମର ପଚା ସଢ଼ା ଜାଗାରେ ଫଳିଥିବା ଜିନିଷ, ଗନ୍ଧଯୁକ୍ତ ଜିନିଷ ଠାକୁରଙ୍କୁ ଭୋଗ ଲାଗେ ନାହିଁ। ତେଣୁ ଯେଉଁମାନେ ଠାକୁରଙ୍କର ଦୀକ୍ଷାରେ ଦୀକ୍ଷିତ ମନ୍ତ୍ରରେ କିମ୍ବା ଠାକୁରଙ୍କୁ ସବୁ ଖାଦ୍ୟ ସମର୍ପଣ କରି ଖାଉଛନ୍ତି, ସେମାନେ ଏସବୁ ଜିନିଷ ଖାଇବେ ନାହିଁ, କାହିଁକିନା ଠାକୁରଙ୍କୁ ତ ଦେଇପାରିବେ ନାହିଁ। ଗୋଟେ ଥର ଫୁଲକୋବି ଆସିଥିଲା ଆମ ଘରକୁ, ସେ ବାଇଗଣୀ ରଙ୍ଗର ଫୁଲକୋବି। ଆମେ ତାକୁ ଭାଜିଦେଲୁ, ପୁରା କେମିତି କଳା ହେଇକି ଅସନା ଦେଖାଗଲା। ତାପରେ ଆମେ ତାକୁ ଆଉ ଠାକୁରଙ୍କୁ ଭୋଗ ଲଗେଇଲୁନି କି ଆମେ ଖାଇଲୁ ନାହିଁ, କାହିଁକିନା ଦେଖାଗଲାନି ଭଲ। ତ ସେଇଭଳିଆ ଯେଉଁ ଜିନିଷ ଭଲ ଦେଖାଯାଏ ନାହିଁ, ଭଲ ବାସ୍ନା ହୁଏ ନାହିଁ, ଭଲ ଜାଗାରେ ଫଳି ନଥାଏ, ଏସବୁ ଜିନିଷ ଠାକୁରଙ୍କୁ ଲାଗେନି। ମସୁର ଡାଲି ଗନ୍ଧ ହୁଏ, ଆଇଁଷ ଗନ୍ଧ। ଆମର ଯେଉଁ ଆଇଁଷ ଫୁଲ ସଦାବିହାରୀ, ସେ ଆଇଁଷିଣିଆ ଗନ୍ଧ ହୁଏ ବୋଲି ଠାକୁରଙ୍କୁ ଲାଗେ ନାହିଁ। ତେଣୁ ଗନ୍ଧ, ରୂପ, ଜାଗା ଏସବୁର ବାରଣ ଅଛି। ତେଣୁ ଆପଣ ନିଜେ ନିଷ୍ପତ୍ତି ନିଅନ୍ତୁ ଆପଣ ଏସବୁ ଖାଇବେ କି ନାହିଁ। ତାମସିକ ଶକ୍ତି ବା ତାମସିକ ଗୁଣ ଯେଉଁ ଖାଦ୍ୟରେ ବଢ଼ିବ, ସେ ଖାଦ୍ୟକୁ ଆମେ ଧୀରେ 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 ଛାଡ଼ି ଛାଡ଼ି ଯିବା। ଧୀରେ ଧୀରେ ଜୀବନକୁ ଶୃଙ୍ଖଳିତ କରି କରି ଯିବା। ଜନ୍ମରୁ ତ ସମସ୍ତେ ସବୁ ଜାଣିନଥାନ୍ତି, ସବୁ ଶିଖିନଥାନ୍ତି। ଆମେ କେତେ ସାତ୍ତ୍ୱିକତା ଆଡ଼କୁ ଯାଇପାରିବା, ଆଉ ସେ ସାତ୍ତ୍ୱିକତା ଆଡ଼କୁ ଯିବାରେ ଆମକୁ କ'ଣ କ'ଣ ସାହାଯ୍ୟ କରୁଛି, ଆମେ ତାକୁ ଆପଣେଇବା, ସେ ଖାଦ୍ୟକୁ ଆପଣେଇବା। ତେଣୁ ସେ ଖାଦ୍ୟ ଲିଷ୍ଟରେ ଆମର ଏଇ ଛତୁ ଆସୁନି, ବୁଝିପାରୁଛନ୍ତି? ଦିଦି ଆମର ଖାଆନ୍ତି, ତାଙ୍କୁ ସେ ଦୀକ୍ଷିତ ନୁହନ୍ତି, ତେଣୁ ସେ ଖାଆନ୍ତି। ଆମେ ତାମାନେ ଦିଦିଙ୍କୁ ବାଧ୍ୟ କରିବା ନାହିଁ, ଆମେ ଖାଉନୁ ଆପଣ ଖାଆନ୍ତୁ ନା। ଆମେ କାହାକୁ କିଛି କହିବାନି। ଆମେ ନିଜେ ନିଷ୍ପତ୍ତି ନେଲେ କି ନାଇଁ, ଆମକୁ ଖାଇବାର ନାହିଁ, ଆମକୁ ତାମସିକ ଜିନିଷ ଛାଡ଼ିବାର ଅଛି। ଆମେ ଦୀକ୍ଷିତ ହେଲୁ, ପ୍ରଭୁଙ୍କ କୃପା ହେଲା ବୋଲି ଦୀକ୍ଷିତ ହେଲୁ ନା, ପ୍ରଭୁ ଚାହିଁଲେ ବୋଲି। ତେଣୁ ଆମେ ସେଇ ଦୃଷ୍ଟିରୁ ପ୍ରଭୁଙ୍କ ଇଚ୍ଛାକୁ ସମ୍ମାନ ଦେଇକି ଧୀରେ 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 ତାମସିକ ଜିନିଷ ଠାରୁ ଦୂରକୁ ଯାଉଛେ। ଇଏ ନା ଭଜା ହେଇକି ଦିଦିଙ୍କ ପାଇଁ ପଠେଇବୁ, କାହିଁକିନା ଆମର ଦେଖ, ଆମର କର୍ତ୍ତବ୍ୟ ଆମେ ବି କରିବା ନା। ଆମର ପରିବାର ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ଆମର ସମ୍ପର୍କ ବି ଭଲ ରହିବା ଦରକାର। ତେଣୁ ଇଏ ହେଉଛି ଆମର କର୍ତ୍ତବ୍ୟ, ଇଏ ଆମର କାମ।
କିନ୍ତୁ ଏ ଆକୁ ତ୍ୟାଗ କରିବା, ନ ଖାଇବା, ଏହା ଆମର ବ୍ୟକ୍ତିଗତ ନିଷ୍ପତ୍ତି। ଏହା ଆମର ଆଧ୍ୟାତ୍ମିକ ସହିତ ମାନେ ଯୋଡ଼ା ହେଇଛି। ଆଧ୍ୟାତ୍ମିକ ଯେଉଁ ମାର୍ଗ ଅଛି, ତା ସହିତ ଇଏ ଯୋଡ଼ା ହେଇଛି, ଆକୁ ନ ଖାଇବା। ତେଣୁ ସେ ବ୍ୟକ୍ତିଗତ ନିଷ୍ପତ୍ତି ଆଉ ଏ ପାରିବାରିକ ସମ୍ପର୍କ ଯେଉଁ ରହିଲା, ଇଏ ପୁରା ବିପରୀତ ଜିନିଷ। ତାକୁ ଆ ସାଙ୍ଗରେ ଆମେ ମିକ୍ସ କରିନଥାଉ। ଆମେ କ'ଣ ଖାଇବୁ ନ ଖାଇବୁ, ସେଇଟା ଆମେ ନିଷ୍ପତ୍ତି ନେଇଥାଉ। କିନ୍ତୁ ପରିବାର ଲୋକ କ'ଣ ଖାଇବେ ନ ଖାଇବେ, ସେ ନିଷ୍ପତ୍ତି ଆମେ ନେଇକି ତାଙ୍କ ଇଚ୍ଛା ବିରୁଦ୍ଧରେ ଆମେ ଜବରଦସ୍ତି ଇଚ୍ଛା ଲଦି ଦେବା କି କ'ଣ, ସେ ଜିନିଷ ଆମେ କେବେ କରିନଥାଉ। ପାଳ ଛତୁ ବାଙ୍ଗଲୋରରେ ମିଳେ ନାହିଁ, ସେଠି ବଟମ୍ ମସରୁମ୍ ମିଳେ। କିନ୍ତୁ ଦିଦିଙ୍କର ଏଇ ଜିନିଷ ପ୍ରିୟ। ଯେହେତୁ ନଣନ୍ଦ ଭାଉଜର ସମ୍ପର୍କ, ଇଏ ସବୁଠୁ ନିବିଡ଼ ସମ୍ପର୍କ। ଆମେ ଯଦି ଭଲ କରିବାକୁ ଚାହିଁବା, ଭଲ ହେବ। ଯଦି ଆମେ ଖରାପ କରିବାକୁ ଚାହିଁବା, ଖରାପ ହେବ। ଆମେ ଯଦି ତାଙ୍କର ପସନ୍ଦ ନାପସନ୍ଦର ଧ୍ୟାନ ରଖିବା ନାହିଁ, କିଛି ଗୋଟେ ତାଙ୍କ ପାଇଁ ପଠେଇବା ନାହିଁ, ଏତେ ଦୂରରୁ ଭାଇ ଯାଉଛନ୍ତି, ସେଠି ଭଣଜା ଆମର ଛୋଟଟେ, ତ ଭଣଜା ପାଇଁ ଟିକେ ପିଠା କରିକି ପଠେଇଲେ କି ଛତୁ ଟିକେ ଭାଜିକି ପଠେଇଲେ, ସେଇଟା ତାଙ୍କୁ ଭଲ ଲାଗେ। ଦାଦା, ଦିଦିଙ୍କ ବର, ତାଙ୍କୁ ବି ଏଇ ପାଳ ଛତୁ ଭଲ ଲାଗେ, ଶ୍ରୀମନ୍ଦିରର ଖଜା ଭଲ ଲାଗେ। ତ ଆମେ ଯିବା ପୂର୍ବରୁ ତାଙ୍କ ପ୍ରିୟ ଜିନିଷ ସବୁ କଲେକ୍ଟ କରିଥାଉ। ତ ସେଇ ଜିନିଷ ସବୁ ନେଇକି ଇଏ ଯାଆନ୍ତି, ତ ତାଙ୍କୁ ବି ଖୁସି ଲାଗିବ ନା, ସମ୍ପର୍କ ବି ଭଲ ରହିବ। ତେଣୁ ସେଠି ଯେହେତୁ ମିଳେ ନାହିଁ, ତେଣୁ ଯାହା ବି ପରିସ୍ଥିତି ହେଇଥାଉ, ଆମେ ଏବେ ବ୍ରତ ପୂଜା କରୁଛୁ, ତାପରେ ବି ଭାଜିକି ଖାଲି ଦେଇଦେବୁ। ଏ ତ ଆଇଁଷ ମାନେ ଡାଇରେକ୍ଟ ଯେମିତି ଆଇଁଷର ଗନ୍ଧ, ସେମିତି ତ ନୁହେଁ। ଆମେ ୟାକୁ ବନ୍ଦ ବନ୍ଦ କରିକି, ଠାକୁର ଘର ବନ୍ଦ କରି କରିବୁ। କିନ୍ତୁ ସମ୍ପର୍କକୁ ବି ଯୋଡ଼ି ରଖିବାକୁ ପଡ଼ିବ। ଇଏ ହେଉଛି ଗୃହସ୍ଥର ଧର୍ମ। ଜଣେ ଗୃହସ୍ଥ ପୂଜା ପାଠ ସହିତ ନିଜ ପରିବାରକୁ ବି ବାନ୍ଧି ରଖେ, ପରିବାର ସଦସ୍ୟଙ୍କୁ ବି ଧରି ରଖେ। ପରିବାରକୁ ଯଦି ଆମେ ଟୋଟାଲି ଇଗ୍ନୋର କରିଦେବା, ସେଠି ଆମର ଆଧ୍ୟାତ୍ମିକ ଲାଇଫ୍ ବି ମାନେ ସେଠି କୌଣସି ନା କୌଣସି ପ୍ରକାରର ପ୍ରଭାବିତ ହେବ। ଘରେ କଳହ ହେଲେ ଆପଣ ଶାନ୍ତିରେ କ'ଣ ଜପ ଇତ୍ୟାଦି କରିପାରିବେ? ଇଏ ହେଉଛି ସିଧାସଳଖ ବୁଝିବା କଥା। ତେଣୁ ସମସ୍ତେ ଯେମିତି ଖୁସି ରହିବେ, ସମସ୍ତଙ୍କ ପସନ୍ଦ ନାପସନ୍ଦକୁ ଧ୍ୟାନ ରଖିବା ସହିତ ଆମେ ଆମର ଆଧ୍ୟାତ୍ମିକ ଜୀବନ ହେଉ ବା ଯେକୌଣସି ଆମେ ଜପ ଇତ୍ୟାଦି କରୁଛେ, ସେ ତାକୁ ତା ସହିତ ଆମକୁ କରିବାକୁ ପଡ଼ିବ। କାହିଁକିନା ଏଇ ଜୀବନରେ ଆମକୁ ଏ ପରିବାର ମିଳିଛି, ଏ ଘର ମିଳିଛି, ଏ ସମ୍ପର୍କ ମିଳିଛି। ତେଣୁ ଆମକୁ ଏ ସମ୍ପର୍କକୁ ଯାହା ଯେମିତି ଆମର ନିୟମ ରହିଛି, ସେଇ ଅନୁସାରେ ପାଳନ କରିବାକୁ ପଡ଼ିବ। ମିଶ୍ରି ପାଣି, ଆନିର କାଶ ହେଉଛି ତ ଇଏ ଅଦା ଫୁଟିଗଲା, ମିଶ୍ରି ପଡ଼ିକି ଅନି ତାକୁ ପିଇବ। ହେଇଗଲା ପରେ ମିଶ୍ରି ପଡ଼ିବ।
ଆଜି ବଢିଆ ବେଳା, ମୋ ବାବା ମା ବି ଆସିବାର ଅଛି, ଜାଣିଲ, ଦେଖିବେ।
ବୋଉ ଆସିକି ଆଗ ଠାକୁର ଘରେ ତାର ସେ ମୁଣ୍ଡିଆ ମାରିବାକୁ ଚାଲିଗଲା। ଅଂଶର ପ୍ରିୟ କଦଳୀ, ଦେଶୀ କଦଳୀ ନେଇକି ଆସେ। ଦେଖ, ଅଂଶ, ଟେଷ୍ଟି ଲାଗୁଛି, ଟେଷ୍ଟି ଲାଗୁଛି। ବାବା ପାଇଁ ଇଏ ପିଠା ଯିବ। ଇଏ ଯେଉଁ ପୁରୀ ପିଠା, ଇଏ ବର୍ଦ୍ଧନ ବାବାର ବହୁତ ପ୍ରିୟ। ଆମେ ଯେଉଁ କାମ ଅଛି ବର୍ତ୍ତମାନ, ନବରାତ୍ର କାମ, ତ ଆମେ ପିଠା ତିଆରି କରିବା ଏଠି ସମ୍ଭବ ହେଇପାରିଲାନି। ସେଥିପାଇଁ ଭାଉଜ ତିଆରି କରି ପିଠା ପଠେଇଛନ୍ତି। ଏ ପିଠା ଥଣ୍ଡା ହେଇଯାଇଛି, ୟାକୁ ଆମେ ଏବେ ପ୍ୟାକ୍ କରିଦେବୁ। ଦାଦା ବି ବହୁତ ଭଲ ପାଆନ୍ତି, ଦିଦି ବି ଭଲ ପାଆନ୍ତି, ଆଉ ଯେଉଁମାନେ ଅଛନ୍ତି କାମ କରନ୍ତି ଷ୍ଟାଫ୍ ମାନେ, ସମସ୍ତଙ୍କ ପାଇଁ ଏ ସବୁତକ ପିଠା ଯିବ। ଭାଉଜ ଦେଇଛନ୍ତି ମାଆଙ୍କ ପାଇଁ ଘିଅ, ମାନେ ମାଆଙ୍କ ପୂଜା ଚାଲିଛି ନା, ତ ସିଏ ବି ତାଙ୍କର ଅଖଣ୍ଡ ପକାଇବା ପାଇଁ ଘିଅ ଦିଅନ୍ତି, ସବୁ ବର୍ଷ ଦିଅନ୍ତି। ଭାଉଜ ଦେଇଛନ୍ତି ଇଏ ଦେଶୀ କଦଳୀ, ଦେଶୀ କଦଳୀ, କାକୁଡ଼ି। ମାଆଙ୍କୁ ଭୋଗ ଲାଗିବ, ଭୋଗ ଲାଗିବ ମାଆଙ୍କ ପାଇଁ, ଦୂରରୁ ପଠେଇଛନ୍ତି ନା। ଭାଉଜ ଦେଇଛନ୍ତି ଦେଶୀ କଦଳୀ। ଇଏ ଦେଶୀ କଦଳୀ ମାନେ ଏଠି ମିଳୁନି ଜମା, ଅଂଶ ଖାଇପାରୁନି, ବଡ଼ ଦୁଃଖର କଥା। ମିଳିଲା, ଯାହା ହଉ, ଅଂଶକୁ ମାନେ ଖୁସିରେ ଟିକେ ଖାଇବ। ଇଏ ଦୁଇ ଫେଣା ଆସିଛି, ଆଉ ଗୋଟେ ପୂଜା ପାଇଁ। ଆଉ ଦେଇଛନ୍ତି ଅରୁଆ ଚାଉଳ। ଅରୁଆ ଚାଉଳ ତ ଯେମିତି ହେଲେ ଆସିବ, ଟିକେ ଟିକେ 3-4 କେଜି। ଯିଏ ବି ଆସନ୍ତି, ଭାଉଜ କିଛି କିଛି ତାଙ୍କ ହାତରେ ପଠେଇ ଦେଇଥାନ୍ତି। ଆଉ ଗୋଟେ ବିସ୍କିଟ୍। ବିସ୍କିଟ୍ ତ ଏମିତିରେ ଆସିବ, ମାମୁଁ ଘରୁ ତ ବିସ୍କିଟ୍ ଆସେ। ଆଉ ବର୍ଦ୍ଧନ ବାବା ବି ଖାଇବା ପାଇଁ ଭଲ ପାଆନ୍ତି କଦଳୀ, ପାଚିଲା କଦଳୀ। ହେଉଛି ଦିଦିଙ୍କର ପ୍ରିୟ ମିକ୍ସଚର୍। ଇଏ ଓଡ଼ିଶାରେ ଆମର ଯେଉଁ ମିକ୍ସଚର୍ ମିଳେ, ସେଠି ବାଙ୍ଗଲୋରରେ ମିଳେ ନାହିଁ। ସେଥିପାଇଁ ଦିଦିଙ୍କର ଏଇଠୁ ମିକ୍ସଚର୍ ଯାଏ। ମାନେ ଯେତେବେଳେ ଯିଏ ଯାଆନ୍ତି, ସେ ନେଇକି ଯାଆନ୍ତି ମିକ୍ସଚର୍। କଞ୍ଚା କଦଳୀ ଦେଲେ ତାକୁ ଭାଜିକି ମାନେ ଖେଚୁଡ଼ି ଫେଚୁଡ଼ି ପକେଇଦେଲେ ତାକୁ ବି ଭଲ ପାଆନ୍ତି ଖାଇବା ପାଇଁ। କିନ୍ତୁ ଦେବାକୁ ପ୍ରୋବ୍ଲେମ୍, ଫ୍ଲାଇଟ୍ରେ ସବୁ ଜିନିଷ ୱେଟ୍ ଅନୁସାରେ ଯିବ, ତ କିଏ କେତେ ଆଟାଚରେ ଏସବୁ ନେଇପାରିବ। ତଥାପି କିଛି କିଛି ତା ଦେହରେ ମାନେ ମିଶେଇକି ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଇଏ କ'ଣ ଚାଲିଛି ଏଠି? ସିନ୍ଦୁର କ'ଣ ହେଲାଣି? ହ୍ୟାଲୋ, କିଏ ଫୋନ୍ କରୁଛି? ଇଏ ହେଉଛି ଦେଶୀ ଘିଅ। ଇଏ ଯିବ ବର୍ଦ୍ଧନ ବାବା ପାଇଁ, ସେ ଖାଇବେ ଘିଅ। ପିଠା ନ ଭାଙ୍ଗିବା ପାଇଁ ଏମିତି ଏ ଡବା ଭିତରେ, ପ୍ଲାଷ୍ଟିକ୍ ଡବା ଭିତରେ ଏମିତି, ମାନେ ପିଠା ଥଣ୍ଡା ହେଇଯାଇଛି ତ ବାଧ୍ୟ ହେଇକି ଏମିତି ଦେବାକୁ ପଡ଼ିବ। ପ୍ଲାଷ୍ଟିକ୍ ଜିନିଷ ଏମିତି ଜାଗାରେ ହିଁ କାମରେ ଆସେ। ଏମିତି ଦେଲେ ବିଲକୁଲ ଭାଙ୍ଗିବନି, ମାନେ ଗୋଟା ଗୋଟା ହେଇକି ରହିଥିବ, ଯାଇକି ପହଞ୍ଚିବ। ଆଉ ବର୍ଦ୍ଧନ ବାବା ଧରିକି ଖାଇବ। ଏଇ ପିଠା ଖାଇବାକୁ ସେ ବହୁତ ଭଲ ପାଆନ୍ତି। ଏମିତି ଧରିକି ଗୋଟି ଗୋଟି ବୁଲି ବୁଲି ଖାଇବ। ଆଉ ରମେଶ ଅଙ୍କଲ ଆସିଲେଣି? ଏମାନେ ବର୍ତ୍ତମାନ ଡ୍ରାଇଭର ଆସିଗଲେଣି, ଆଟାଚ୍ ନେଇକି ତଳକୁ ଯାଉଛନ୍ତି। ଗାଡ଼ି ବାହାରିଗଲାଣି ବୋଧେ। ହଁ।
ନେଇକି ଯାଉଛନ୍ତି ହ୍ୟାଣ୍ଡ ବ୍ୟାଗ୍ରେ। କେଉଁଟା ହ୍ୟାଣ୍ଡ ବ୍ୟାଗ୍ରେ ଯିବ, କେଉଁଟା ଆଟାଚ୍ରେ ଯିବ। ଥଣ୍ଡା ହେଇଗଲା, ଏବେ ଆଧିରେ ପଶିକି ଯିବ। ମିଶ୍ରି ପାଣି ୟାକୁ ଟିକେ ମାନେ ଥଣ୍ଡା କରିକି ଦିଆଯିବ, ନହେଲେ ଗରମ ଗରମ ହେଲେ ଭଲ। ଫ୍ଲାଇଟ୍ ସାଙ୍ଗରେ ବୁଲେଟକୁ ବାନ୍ଧିଦେବା, ଅଂଶକୁ ସେଥିରେ ବସେଇଦେବା, ଉଡ଼ିଯିବ ଆଉ ନା କ'ଣ? ଭଲ ଭଲ ପିଠା ଖାଇକି ଯିବୁ, ଭାତ ନାହିଁ। ଆନି ପୁରା ରେଡ଼ି। ମାଇଁ ଦେଇଥିବା ପିଠା ଆନିଫା ଶୁଭାରମ୍ଭ କରିଦେଲା ଖାଇବା ପାଇଁ। ଇଏ ହେଉଛି ଆନିର ଖାଇବା, ପିଠା ଆଉ ପାମ୍ପଡ଼। ଯାହାହେଲେ ଟିକେ ମାନେ ଭୋକ ଲାଗିବ ନା। କେମିତି ଲାଗୁଛି? Yum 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 yum. ଦେଖାଅ ଦେଖାଅ ଦେଖାଅ, କେମିତି ପିଠା ଭିତରେ ଦେଖାଅ। ପୁର ମାନେ ପ୍ରିୟ ପିଠା, ସମସ୍ତଙ୍କର ପିଠା ପ୍ରିୟ। ବରଦାନ ବାବାର, ଅଂଶର ଆଉ ଆନି ମାମାର। ନାଇଁ, ପିଠା ସାଙ୍ଗରେ ପାମ୍ପଡ଼। ଯିବା ପୂର୍ବରୁ ମୁଣ୍ଡିଆ ମାରିକି ଯାଉଛନ୍ତି। ଇଏ କ'ଣ ଚାଲିଛି? ଦିଦି ଆସିବ, 4-5 ଦିନରେ ଆସିବ। ଆଉଛୁ। ରେନି ଆସି ତା ଅପା ଘରେ ପହଞ୍ଚିଗଲା। ଆନି ଦିଦି ଅପା ଘରକୁ, ରେନି ଅପା ଘରକୁ ନା କଣ? ନମ କଲ ବାବାଙ୍କୁ, ନମ କରିଦେଲ ଅଂଶୁ ବାବା। ଯାହା ହଉ, ସୁନାଟା ପୁରା। ଅଂଶ ଯିବ ଆଉ, ଅଂଶ ଜମା ଅଳ୍ପ ଦିନ ଭିତରେ ଯିବ। ଆନି ସମସ୍ତଙ୍କୁ ନମ କରିଦେ। ଅଂଶ ବାବା ପିନ୍ଧେଇଦେବ। ରେଡ଼ି ପୁରା।